ଆଗକୁ ଧନତେରାସ, କନ୍ଧମାଳ ଜିଲ୍ଲାରେ ବୃଦ୍ଧି ପାଉଛି ବେଆଇନ ସୁନା ରୂପା କାରବାର। ଆଗକୁ ଧନତେରାସ ଥିବା ଯୋଗୁଁ କନ୍ଧମାଳ ଜିଲ୍ଲାର ବିଭିନ୍ନ ବଜାରରେ ଚାଲିଛି ନକଲି ବିଲ୍ରେ ବେଧଡ଼କ ବେଆଇନ ସୁନା ଓ ରୂପା କାରବାର। ଜିଏସ୍ଟି, ଆୟକର ତଥା ସ୍ଥାନୀୟ ପ୍ରଶାସନକୁ ହାତ ବାରିସି କରି ସୁନା ବେପାରୀ ଲୁଟି ଚାଲିଛନ୍ତି ଗ୍ରାହକଙ୍କୁ। ସୁନା ବ୍ୟବସାୟୀଙ୍କ ନକଲି ଜିଏସ୍ଟି ବିଲ୍ରେ ସରକାର ହରାଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ଜିଏସ୍ଟି ଓ ଆୟକର ବିଭାଗ ଦଲାଲଙ୍କ ମଧ୍ୟସ୍ଥତାରେ ଲୁଟ୍ ହେଉଛି ସରକାରୀ ରାଜସ୍ୱ। ଧନତେରସରେ ଗ୍ରାହକଙ୍କୁ ଲୁଟିବା ପାଇଁ ପ୍ରସ୍ତୁତ ହେଉଛନ୍ତି ସୁନା ଓ ରୂପା ବେପାରୀ। କିଏ କେଉଁ ରାସ୍ତାରେ ଠକେଇ କରିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ହୋଇସାରିଛି ବ୍ଲୁ ପ୍ରିଣ୍ଟ। ଟିକସ ଅଧିକାରୀଙ୍କ ଅବହେଳାରୁ କନ୍ଧମାଳ ଜିଲ୍ଲାର ବିଭିନ୍ନ ସହରରେ ମାଳମାଳ ସୁନା ଦୋକାନରୁ ବିପୁଳ ରାଜସ୍ୱ କ୍ଷତି ସହୁଛନ୍ତି ସରକାର। ମାସିକ କୋଟି କୋଟି ଟଙ୍କାର ବେପାର ସତ୍ତ୍ୱେ ସରକାର ପାଉନାହାନ୍ତି ରାଜସ୍ୱ। ନକଲି ବିଲ୍ରେ ଚାଲିଛି ବେପାର। ଗାଁ ଗହଳିର ଲୋକଙ୍କୁ ଠକି ଚାଲିଛନ୍ତି ବେପାରୀ। ଗ୍ରାହକଙ୍କୁ ନା ଦିଆଯାଉଛି ଜିଏସ୍ଟି ବିଲ୍, ନା ଜିନିଷର କରାଯାଉଛି ମୂଲ୍ୟାୟନ। ସରକାର ବଦଳିବା ପରେ ସୁନା ଦୋକାନଗୁଡ଼ିକରେ ଚଢ଼ଉ କରି ଯାଞ୍ଚ ହେବ ବୋଲି ମନ୍ତ୍ରୀ କହିଥିବା ବେଳେ ଜିଲ୍ଲା ଜିଏସ୍ଟି ଓ ଆୟକର ଅଧିକାରୀ ଓ ସୁନା ବ୍ୟବସାୟୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ଯୋଗୁଁ ବିପୁଳ କ୍ଷତି ସହୁଛନ୍ତି ସରକାର। 22 କ୍ୟାରେଟ୍ ସୁନା ନାମରେ 16 ଆଉ 17 କ୍ୟାରେଟ୍ ସୁନା ଦେଇ ଗ୍ରାହକଙ୍କୁ ଠକେଇ କରାଯାଉଥିବା ଏକ ଗୁରୁତର ଅଭିଯୋଗ ହେଉଛି। କନ୍ଧମାଳ ଜିଲ୍ଲାର ରୂପା ଓ ସୁନା ବ୍ୟବସାୟୀମାନେ ଆସିକା ଓ ବ୍ରହ୍ମପୁର ଅଞ୍ଚଳର କିଛି ଦଲାଲମାନଙ୍କୁ ଧରି ମୁମ୍ବାଇ, ରାଜକୋଟ, ଆଗ୍ରା, ଆନ୍ଧ୍ରପ୍ରଦେଶ, ସାଲାମ, ମଛଲିପାଟନମ, ଚେନ୍ନାଇ ଅଞ୍ଚଳରୁ କାରରେ 2 ନମ୍ବର ବିଲ୍ରେ ବାଲିଗୁଡ଼ା ଅଞ୍ଚଳକୁ ରୂପା ଓ ସୁନା ଆସୁଥିଲେ ମଧ୍ୟ ଏହାର ସଠିକ୍ କ୍ରୟ ବିକ୍ରୟ ହିସାବ ପାଉନାହାନ୍ତି ସରକାର। ଆୟକର ବିଭାଗ ଓ ବିକ୍ରି କର ବିଭାଗ ଅଧିକାରୀ ଯାଞ୍ଚ କରିବାରୁ ଆସୁନଥିବା ବେଳେ ଦଲାଲଙ୍କ ମଧ୍ୟସ୍ଥତାରେ ସମସ୍ତ ମାମଲାର ରଫାଦଫା କରାଯାଉଥିବା ବିଷୟ ଶୁଣିବାକୁ ମିଳୁଛି। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀଙ୍କ ତରଫରୁ ପ୍ରବଳ ଦାବି ହେଉଛି। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।